ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ। ପୁରୀ ସତ୍ୟବାଦୀ ବ୍ଲକ ମଠ ସାହି ଅଞ୍ଚଳରେ ପଟ୍ଟଚିତ୍ର କାରିଗର ନୀଳମଣି ଜେନାଙ୍କ ତୁଳି ମୁନରେ ଶୋଭା ପାଇଛି ରାମଲଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ମୁହୂର୍ତ୍ତ। ରାମଲଲାଙ୍କ ଜୀବନଠାରୁ ନେଇ ରାଜ୍ୟାଭିଷେକ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଅତି ନିଖୁଣ ଭାବେ ଦର୍ଶାଇଛନ୍ତି ନୀଳମଣି ଓ ତାଙ୍କ ସହଯୋଗୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସତ୍ୟବାଦୀ ପ୍ରତିନିଧି ହିମାଂଶୁ ମହାପାତ୍ର।
ଆସନ୍ତା 22 ତାରିଖରେ ହେବାକୁ ଯାଉଛି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏନେଇ ସାରା ଦେଶ ଉତ୍ସବ ମୁଖର ହୋଇଉଠିଛି। ସାରା ଦେଶବାସୀ ଏବେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେହି ଭବ୍ୟ ମୁହୂର୍ତ୍ତକୁ। ଏହି ପରିପ୍ରେକ୍ଷୀରେ ଆଜି ସତ୍ୟବାଦୀର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ମଠସାହି ଗ୍ରାମରେ ଜଣେ କାରିଗର, ସେ ହେଉଛନ୍ତି ନୀଳମଣି ଜେନା। ତାଙ୍କର ଲେଖନୀ ମୁନରୁ ନିଃସୃତ ହୋଇଛି ରାମଙ୍କର ଜନ୍ମଠାରୁ ନେଇ ରାମଙ୍କର ରାଜ୍ୟାଭିଷେକ ପର୍ଯ୍ୟନ୍ତ ସମସ୍ତ କାରୁକାର୍ଯ୍ୟ ଏକ ପଟ୍ଟଚିତ୍ରରେ। ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ ମଠସାହିରୁ। ଦେଖନ୍ତୁ କିଭଳି ଭାବରେ ଗୋଟିଏ ପଟ୍ଟଚିତ୍ରରେ ସ୍ଥାନ ପାଇଛନ୍ତି ପ୍ରଭୁ ଶ୍ରୀ ରାମଲାଲାଙ୍କର ଜନ୍ମ ବିବରଣୀ ଠାରୁ ନେଇ ରାମଲାଲାଙ୍କର ରାଜ୍ୟାଭିଷେକ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଏବଂ ଏହା ପଛର କାହାଣୀ ଆପଣମାନଙ୍କୁ ଆମେ ସିଧାସଳଖ କ୍ୟାମେରା ମାଧ୍ୟମରେ ଦେଖାଉଛୁ। ତେବେ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ଏହି କୃତିକୁ ନିଜର ଲେଖନୀ ମୁନରେ ନିଃସୃତ କରିପାରିଥିବା ସେହି ମହାନ କାରିଗରଙ୍କ ସହିତ। ସେ ହେଉଛନ୍ତି ନୀଳମଣି ଜେନା। ଏ କଣ କହିବେ, ଏଇ କୃତି କରିବା ପାଇଁ ଆପଣଙ୍କ ପାଖକୁ ଆଇଡିଆ କେମିତି ଆସିଲା, କେତେ ଦିନ ଲାଗିଥିଲା?
ଆମର ଏଇ ଯୋଉ ପଟ୍ଟଚିତ୍ରଟି ତିଆରି ହୋଇଛି, ୟା ପୂର୍ବରୁ ଆମେ ଅନେକ ପଟ୍ଟଚିତ୍ର କାରୁକାର୍ଯ୍ୟ କରିଛୁ। ମୁଁ ରାଜ୍ୟ ସରକାରଙ୍କ ତରଫରୁ ଗୁରୁ ହିସାବରେ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ପିଲାମାନଙ୍କୁ ପ୍ରତ୍ୟେକ ଜାଗାରେ ଟ୍ରେନିଂ ଦେଇ ଆସୁଛି। ଏ ଜାଗାରେ ମଧ୍ୟ କିଛି ନୂତନ ପିଢ଼ିର ପିଲାମାନଙ୍କୁ ନୂଆ ଦିଗ୍ଦର୍ଶନ ବାବଦରେ ପଟ୍ଟଚିତ୍ର ବିଷୟରେ ମୁଁ ଶିକ୍ଷା ଦେଉଅଛି। ଏଥିରେ ଆମର ୟା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋ ଠାରୁ ଗୋଟେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ଗୋଟେ ପଟ୍ଟଚିତ୍ର ନେଇଥିଲେ, ଯାହାକି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ସ୍ଥାନ ଦେଇଥିଲେ। ଆମର ମହାମହିମ ରାଷ୍ଟ୍ରପତି ଯେବେ ପୁରୀ ଗସ୍ତରେ ଆସିଥିଲେ, ସେତେବେଳେ ମୁଁ ମଧ୍ୟ ଏକ ଦାରୁ ଚିତ୍ରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ମଧ୍ୟ ତାଙ୍କୁ ଦେଇପାରିଥିଲି ଏବଂ ତାଙ୍କ ସହିତ ବହୁତ କିଛି କାରିଗରୀ ଉପରେ ଆଲୋଚନା ମଧ୍ୟ କରିଥିଲି। ଯାହା ରାମଙ୍କର ଜନ୍ମଭୂମି, ସେ ଜାଗାରେ ଭବ୍ୟ ମନ୍ଦିର ତିଆରି ହୋଇଛି, ଯେଉଁ ମନ୍ଦିର ପାଇଁ ସାରା ଦେଶରେ ମଧ୍ୟ ଉତ୍ସାହର ଲହରୀ ଲାଗିଛି। ଅନେକ ଉଦ୍ଦୀପନାର ସହିତ ଲୋକମାନେ ଖୁସି ବ୍ୟକ୍ତ କରୁଛନ୍ତି, ଦୀପ ଦୀପାଳି ଜାଳି ଆନନ୍ଦ ଅନୁଭବ କରୁଛନ୍ତି। ମୋ ମନ ଭିତରେ ଗୋଟେ ଚିନ୍ତାଧାରା ଆସିଲା ଯେ ଆମେ ଭବ୍ୟ ରାମ ମନ୍ଦିରଟାକୁ ଯଦି ଆମେ ପଟ୍ଟଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା, ବୋଧହୁଏ ଆମ କାରିଗରୀ କୂଳରେ ଗୋଟେ ଖୁସି ଏବଂ ଗୋଟେ ନୂଆ ବାର୍ତ୍ତା ପହଞ୍ଚିବ, ଯାହା ଆମ ଓଡ଼ିଶାବାସୀଙ୍କୁ ମଧ୍ୟ ବେଶ ପ୍ରେରଣା ଯୋଗାଇବ, ଉତ୍ସାହ ଲାଗିବ। ଏ ନେଇକି ମୁଁ ଯେତେବେଳେ ଚିନ୍ତା କଲି, ତାପରେ ଏଇ ପଟ୍ଟଚିତ୍ରଟି ଆରମ୍ଭ କଲି, ଯୋଉଥିରେ କି ରାମଙ୍କର ଜନ୍ମ ଲୀଳାରୁ ଆରମ୍ଭ କରି ରାମ କିଭଳି ଭାବରେ ପିତୃସତ୍ୟ ପାଳନ କରି ବନବାସ ଗଲେ, ମାତା ସୀତାଙ୍କୁ କେମିତି ରାବଣ ଅପହରଣ କରି ନେଲା ପରେ ସେ ଜଣେ ବାନର ସୁଗ୍ରୀବଙ୍କ ସହିତ ମିତ୍ରତା କଲେ, ତାଙ୍କର ଭକ୍ତ ହନୁମାନଙ୍କ ସହିତ ତାଙ୍କର ମିତ୍ରତା ସ୍ଥାପନ ହେଲା, ହନୁମାନଙ୍କ ଦ୍ୱାରା ସେ ଲଙ୍କା ବିଜୟ କଲେ, ସୀତାଙ୍କୁ ପୁଣି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଲେ ଏବଂ ରାମ ଅଭିଷେକ କଲେ। ତା ଭିତରେ ଦଶ ଅବତାରର ଲୀଳା ମଧ୍ୟ ସ୍ଥାନ ପାଇଛି।
କାର୍ଯ୍ୟ କରିବା ସମୟରେ ଆପଣଙ୍କୁ କେମିତି ଲାଗେ? ମାନେ ଏଇ ଯୋଉ ସାର୍ଙ୍କ ମୁଣ୍ଡରେ ଆସିଥିଲା ଚିନ୍ତାଧାରା, ସେ ପୁଣି ଆପଣଙ୍କୁ ସେୟାର କରିଥିବେ ସେ ଚିନ୍ତାଧାରା, ଆପଣ ଯାହା ଦ୍ୱାରା ସେ କାମଟିକୁ କରିପାରିଥିବେ, କେମିତି ଲାଗେ କାର୍ଯ୍ୟ କରିବା ସମୟରେ?
କାମ କରିବା ବେଳେ ତ ଆମକୁ ବହୁତ ଖୁସି ଲାଗେ, କାହିଁକି ନା ଯେହେତୁ ସେଟା ଆମ ନିଜ ହାତ ତିଆରି କାମ। ତାପରେ ଆମେ କଣ ମିଶିକି ସମସ୍ତେ ଏକାଠି କରିଥାଉ। ତ ସାର୍ ଆମର ଯୋଉଟା ବି କରନ୍ତି ସେଟା ସବୁ ଛାତ୍ର ଆମେ ବି ହଉ, ଆମ ସହଯୋଗୀ ଯୋଉମାନେ ବି ଅଛନ୍ତି, ସେମାନଙ୍କ ସହ ସମସ୍ତଙ୍କ ସହ ସେୟାର କରିକି କରିଥାନ୍ତି।
ତେବେ ନୀଳମଣି ଜେନାଙ୍କୁ କଣ କହିବାକୁ ଚାହିଁବେ, ଏ ଗାଁର ଯୋଉ ନାଁକୁ ନେଇକି ଭାରତ ବର୍ଷରେ ପହଞ୍ଚେଇଛନ୍ତି?
ନୀଳମଣି ଜେନାଙ୍କୁ ଅଶେଷ ଧନ୍ୟବାଦ ଦେବି। ଦୀର୍ଘ 2 ବର୍ଷ ପାଖାପାଖି ହେବ ଆମର ଏଠି ଅନୁଷ୍ଠାନଟି ଅଛି। ଆମେ ବି ବହୁତ ଖୁସି, ପିଲାମାନେ ଉପକୃତ ହେଉଛନ୍ତି, ଆମ ଆଞ୍ଚଳିକ ପିଲାମାନେ ଶିଖୁଛନ୍ତି କାମ। ଗୋଟେ ଗୋଟେ ପିସ୍ କାଢ଼ିବା ପାଇଁ ମାସେ 2 ମାସ ଏମିତି କାର୍ଯ୍ୟକ୍ରମ ଚାଲିଛି। ଦେଶ ବିଦେଶରେ ନାଁ କରିବା ବହୁତ ଭଲ। ଏଇଥିପାଇଁ ମୁଁ ପିଲାମାନଙ୍କୁ ସବୁବେଳେ ଇଏ କରୁଛି, ଉତ୍ସାହିତ କରୁଛି ଏ କାର୍ଯ୍ୟକ୍ରମ କରନ୍ତୁ ବୋଲି।
ସତ୍ୟବାଦୀରୁ ହିମାଂଶୁ ମହାପାତ୍ର, ଓଟିଭି।